ମା ଛେଳି ଚରାଉଥିବା ବେଳେ ପୁଅ ମେଟ୍ରିକରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ଆଜି ସେ ବାଲି, ସିମେଣ୍ଟ, ଗୋଡ଼ିର କାମ କରୁଛି। ଏପଟେ ସାନ ପୁଅ ମୃତ୍ୟୁଞ୍ଜୟ ବେହେରା ଆଗକୁ ଯିବ, ପାଠ ପଢ଼ିବ, ବଡ଼ ମଣିଷ ହେବ। ଏମିତି +2 ସାରି ଦେଇଛି ବିନା କୋଚିଂ, ବିନା ଟ୍ୟୁସନରେ। ଏମିତି ଅନେକ ଆଶା, ଅନେକ ସ୍ୱପ୍ନ ନେଇ ସଂଗ୍ରାମ କରି ଚାଲିଛି ଦିନ ରାତି। ଆସନ୍ତୁ ଦେଖିବା, ପୁରା ରିପୋର୍ଟ ଉପରେ ଧ୍ୟାନ ଦେବା। ଆମ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଆମ ପ୍ରତିନିଧି ମୁକ୍ତି ପ୍ରସାଦ ମଲ୍ଲିକ। ଜୟ ଜଗନ୍ନାଥ। ନମସ୍କାର। ଆଶା କରେ ଆଜିର ଅଧ୍ୟାୟଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ। ଏମିତି ସମାଜର ଅନେକ ଅନେକ ସମସ୍ୟା ଆଉ ସ୍ମାଇଲ୍ ଲାଇଫ୍ ଆଣେ ନୂଆ ନୂଆ ସମାଧାନର ରାସ୍ତା। ଆସନ୍ତୁ ନଜର ଦେବା ସମାଧାନଟି କ'ଣ। ଜୟ ଜଗନ୍ନାଥ।
+2ରେ ମଧ୍ୟ ଭଲ ରେଜଲ୍ଟ ହେଇଥିଲା।
ଦଶମ ଯୋଉ +2 ପଢିଲ, କଣ ତମେ ଟ୍ୟୁସନ କର ନା ଟ୍ୟୁସନ କରନା?
ଟ୍ୟୁସନ ତ ଅର୍ଥ ଯୋଗୁଁ ଟ୍ୟୁସନ କରିପାରୁନି। ସେମିତି ଭିଡ଼ିଓ ଦେଖିକି ୟୁଟ୍ୟୁବରେ କି ସ୍କୁଲ ଯାଇ, କଲେଜ ଯାଇ।
ବିନା ଟ୍ୟୁସନରେ ଯାହା କ୍ଲାସ ଯାଅ, ବାକି ଆସିଲା ପରେ ଘରେ ମୋବାଇଲ ମାଧ୍ୟମରେ ଯାହା ଯାହା ପାଠ ପଢ।
ଘରେ ବସି ସେମିତି। ଟ୍ୟୁସନକୁ ତ ଜମା ପଇସା ଦେଇ ହୁଏନି, ସେଥିପାଇଁ ମୁଁ ଯାଏନି ଟ୍ୟୁସନ।
ଟ୍ୟୁସନ କଣ ନା ଦଶମରେ କରୁଛ ନା +2ରେ କରୁଛ, କୌଣସି କ୍ଲାସରେ ବି ଟ୍ୟୁସନ କରୁନାହାନ୍ତି।
ନା ଜମା।
ଆପଣ ଦେଖନ୍ତୁ, ଇଏ ନିଜେ ସେ ଦଶମ ଆଉ +2 ଦି ଯାକ ରେଜଲ୍ଟ ଭଲ କରୁଛନ୍ତି। ବିନା ଟ୍ୟୁସନରେ ମଧ୍ୟ ଖାଲି ସ୍କୁଲ ଯାଆନ୍ତି, ସ୍କୁଲ ଆସିକି ଯାହା ଘରେ ପାଠ ପଢ଼ନ୍ତି ନିଜେ ନିଜେ। ଆଉ ମୋବାଇଲ ତାଙ୍କର ମାଧ୍ୟମ ଥିଲା ମାତ୍ର, ମୋବାଇଲ ଦେଖି ସେ ପାଠ ପଢ଼ୁଛନ୍ତି। ନିଜ ଚେଷ୍ଟା ବଳରେ ସେ ମାନେ ବାପା ମାଙ୍କର ସେବା କରିବା ସତ୍ତ୍ୱେ ସେ ପାଠ ପଢ଼ୁଛନ୍ତି। ଦଶମରେ 62% ରଖିଛନ୍ତି, ଫାର୍ଷ୍ଟ କ୍ଲାସ୍ ଉତ୍ତୀର୍ଣ୍ଣ ହେଇଛନ୍ତି। +2ରେ ମଧ୍ୟ 50% ରଖିଛନ୍ତି ଆଉ ବହୁତ ଭଲ ପାଠ ପଢ଼ୁଛନ୍ତି। +2 ସାଇନ୍ସ ମଧ୍ୟ ତାଙ୍କର ଥିଲା। ଏ +3 ପାଠ ପଢ଼ିବାକୁ ଚାହୁଁଛନ୍ତି, ତା ସତ୍ତ୍ୱେ ମଧ୍ୟ ପଢ଼ି
ଫର୍ମ ପକେଇଥିଲି, ହେଲେ ଯୋଉ ଆଡ଼ମିସନ୍ ଯେତେବେଳେ ଟାଇମ୍ ଆସିଲା, ପଇସା କହିଲେ 11,500।
ଅନଲାଇନରେ ଯୋଉ ପେମେଣ୍ଟ ହେବାକୁ ପଡ଼ିଲା 11,500।
ଆଗୁଆ କହିଦେଲେ ତ ପଇସାଟା, ସେଥିପାଇଁ ମୁଁ କରିପାରିଲି।
ଆଡମିସନ 11,500 ଲାଗିବ ବୋଲି ସେଥିପାଇଁ ପଇସା ଅଭାବ ଯୋଗୁଁ ଆଡମିସନ କରିପାରିଲେନି।
କରିପାରିଲିନି।
Expire already admission expire, ମାନେ ଏକ୍ସପାୟାର ହେଇଗଲାଣି।
already date
ତ ବର୍ତ୍ତମାନ ତ +3 ଆଡମିସନ କରିପାରିବେନି। ତ ଆପଣ ଆଉ କ'ଣ ନଜର ରଖିଛି?
ସିଟି ପକେଇଛି ମୁଁ, ହେଲେ ତଥାପି ସିଟି ପାଇଁ ବହିପତ୍ର କିଛି ନାହିଁ ଏତେ 2 ଦିନ ହେଲା ପକେଇଲି ବହି।
ସିଟି ଆପ୍ଲାଏ କରୁଛନ୍ତି, କିନ୍ତୁ ସିଟି ପ୍ରିପେୟାର ପାଇଁ ଯୋଉ ବହି, ଯୋଉ ପାଠ ପଢିଲେ ମୁଁ ସିଟି ଏଣ୍ଟ୍ରାନ୍ସ ଦେବି, ସିଟି ପାଇବି, ସେ ଜିନିଷ ଆପଣଙ୍କ ପାଖରେ ସେ ସରଞ୍ଜାମ କିଛି ନାହିଁ?
କିଛି ନାହିଁ। ଆମର ତ ଇନକମ୍ ବୋଲି କିଛି ନାହିଁ। ବଡ଼ ପୁଅଟା ଲେବର କାମ କରୁଛି ଆଉ ମୁଁ ଛେଳି ଜଗୁଛି। ସେତିକି ଅର୍ଥବଳ ହେଲାନି ବୋଲି ତ ମୁଁ +3 ପଢ଼ି ପାରିଲିନି। ବର୍ତ୍ତମାନ ସେ
ସମାଧାନଟି ଏହା ଯେ ଯେହେତୁ ମୃତ୍ୟୁଞ୍ଜୟ ବେହେରା ବର୍ତ୍ତମାନ ଗ୍ରାଜୁଏସନ୍ ତା'ର ଆପ୍ଲାଏ କରିଥିଲା, ତା'ର ଆଡ଼ମିସନ୍ ଆସିଥିଲା, 11,000 ଟଙ୍କା ଅଧିକ ଆଡ଼ମିସନ୍ ଫି ହେତୁ ସେ ଆଡ଼ମିସନ୍ କରିପାରିଲା ନାହିଁ। ଆମେ ନିଷ୍ପତ୍ତି ଏହା ନେଲୁ ଯେ ଆଡ଼ମିସନ୍ ଡେଟ୍ ଯାଇଛି ହେରି, ଆଉ ତ ଆଡ଼ମିସନ୍ ହେଇପାରିବ ନାହିଁ। ଯଦି ସ୍ପଟ୍ ଆଡ଼ମିସନ୍ର ସୁଯୋଗ ମିଳେ, ତାହେଲେ ଆମେ ତା'ର ଆଡ଼ମିସନ୍ କରେଇବୁ, ଗ୍ରାଜୁଏସନ୍ ପାଠ ପଢ଼ିବୁ। ଏବେ କିନ୍ତୁ ସେ DElEd CT apply କରିଛି। ତ ଆମର ବର୍ତ୍ତମାନ ନିଷ୍ପତ୍ତି ହେଉଛି ସେ କେମିତି DElEd ପାଇବ, ଯୋଗ୍ୟ ବିବେଚିତ ହେବ ଆଉ DElEd course କରିବା ପାଇଁ ଯାହା ଆବଶ୍ୟକ ପଡ଼େ, ତା'ର admission fee, readmission, form fill up, ଏସବୁ ଜିନିଷ ଫାଉଣ୍ଡେସନ୍ ତରଫରୁ ଆମର ଯୋଗାଇ ଦିଆଯିବ। କିନ୍ତୁ ଗୋଟେ ଛୁଆ ଯେତେବେଳେ ହଷ୍ଟେଲରେ ରହି ପାଠ ପଢ଼ିବ କି ଗୋଟେ ଗାଁରୁ ପୁରୀ ଯିବ, ପୁରୀ ଜିଲ୍ଲା, ପୁରୀ କିମ୍ବା ନିମାପଡ଼ା କିମ୍ବା ସାକ୍ଷୀଗୋପାଳ, ଯେକୌଣସି କଲେଜରେ ପାଠ ପଢ଼ିବ, ଯଦି ସେ ଯୋଗ୍ୟ ବିବେଚିତ ହୁଏ ପାଠ ପଢ଼ିବ, ସେଥିପାଇଁ ତା'ର ମାସିକ 1,500 କିମ୍ବା 2,000 ଟଙ୍କା ଦରକାର ହେବ। ତ ଏଇ ପଇସାଟି ତାଙ୍କ ଫ୍ୟାମିଲି ଯେହେତୁ ଅନଏବୁଲ୍, ଦେଇପାରିବେ ନାହିଁ, ତ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଏ ଛୁଆଟିକୁ ଆମେ ସ୍କଲାରସିପ୍ ସ୍କିମ୍ରେ, ସ୍ମାଇଲ୍ ଫାଉଣ୍ଡେସନର ସ୍କଲାରସିପ୍ ସ୍କିମ୍ରେ ଆମେ ଆଡ଼୍ କରିଛୁ। ହୁଏତ ଆମେ 2,000 ଟଙ୍କା ତାକୁ ନ ଦେଇପାରୁ, ଆମେ 50% ତା'ର ଦେଇପାରିବୁ। ତ ଆଉ ଯେଉଁ 50% ଖର୍ଚ୍ଚ ରହିଯିବ, ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ଭିତରୁ କେହି ବି ସହୃଦୟ ବ୍ୟକ୍ତି ଯଦି ଛୁଆଟିକୁ ଦେବାକୁ ଚାହିଁବେ, ତ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଯୋଗାଯୋଗ ନମ୍ବର 9348715772, 9348715772।